କିଏ ହେବେ ଲୋକସଭା ବାଚସ୍ପତି? ଓମ୍ ବିର୍ଲା କେ ସୁରେଶ ଲଢ଼େଇ ହେବ। ଲୋକସଭା ବାଚସ୍ପତି ପଦବୀ ପାଇଁ ଆଜି ନିର୍ବାଚନ ହେବାକୁ ଯାଉଛି। ଦିନ 11ଟାରେ ଭୋଟିଂ ହେବ। ଶାସକ ଏବଂ ବିରୋଧୀ ପ୍ରସ୍ତାବ ଆଣିବେ। ପ୍ରଧାନମନ୍ତ୍ରୀ ମୋଦି ବିର୍ଲାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଆଣିବେ। ସେହିଭଳି ଇଣ୍ଡିଆ ଆଲାଏନ୍ସ କେ ସୁରେଶଙ୍କ ପାଇଁ ପ୍ରସ୍ତାବ ଆଣିବ। ବାଚସ୍ପତି ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି ହୋଇଛି। ସପ୍ତଦଶ ଲୋକସଭାର ବାଚସ୍ପତି ତଥା ତିନିଥରର ସାଂସଦ ଓମ୍ ବିର୍ଲାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ଏନ୍ଡିଏ। ସେପଟେ 8 ଥରର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରିଛି ଇଣ୍ଡି ମେଣ୍ଟ। ପୂର୍ବରୁ ସବୁବେଳେ ସହମତିରେ ବାଚସ୍ପତି ନିର୍ବାଚିତ ହେଉଥିଲେ। ଏଥର ବାଚସ୍ପତି ପଦବୀକୁ ନେଇକି ସହମତି ହୋଇପାରି ନାହିଁ। ଉପବାଚସ୍ପତି ପଦ ମାଗିଥିଲା ବିରୋଧୀ ଇଣ୍ଡି ମେଣ୍ଟ। ଏନ୍ଡିଏ ରାଜି ନ ହେବାରୁ ବାଚସ୍ପତି ପଦବୀ ପାଇଁ ପ୍ରାର୍ଥୀ ଦେଇଛନ୍ତି ବିରୋଧୀ। ଓମ୍ ବିର୍ଲା ବିଜୟୀ ହେଲେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବେ। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293। କେବଳ ବିଜେପିର ସଂସଦ ସଂଖ୍ୟା 240, ସାଂସଦଙ୍କ ସଂଖ୍ୟା 240 ରହିଛି ସଂସଦରେ। ସହଯୋଗୀ ଟିଡିପିର 16 ଏବଂ ଜେଡିୟୁର 12 ସାଂସଦ ଅଛନ୍ତି। ଇଣ୍ଡି ମେଣ୍ଟର ସଦସ୍ୟ ସଂଖ୍ୟା 233। ତେଣୁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଜିତିବା ପ୍ରାୟ ସୁନିଶ୍ଚିତ। ବିରୋଧୀ ଶକ୍ତିଶାଳୀ ଥିବାରୁ ଏଥର ଗୃହ ପରିଚାଳନା ବାଚସ୍ପତିଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ଓମ୍ ବିର୍ଲାଙ୍କ ପାଖରେ ଗତ 5 ବର୍ଷର ଅଭିଜ୍ଞତା ଥିବାରୁ ତାଙ୍କ ଉପରେ ପୁଣି ଭରସା କରିଛି ଏନ୍ଡିଏ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁ ଦଳ ନିଜ ଦଳର ନେତାମାନଙ୍କ ପାଇଁ, ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି ଆଜି ସଂସଦରେ ଉପସ୍ଥିତ ରହିବା ପାଇଁ। ଯେଉଁଭଳି ଭାବରେ ବିରୋଧୀଙ୍କ ଷ୍ଟାଣ୍ଡ ରହୁଛି, ଯେଉଁଭଳି ଭାବରେ ଆଭିମୁଖ୍ୟ ରହୁଛି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବାଚସ୍ପତି ପଦ ନିର୍ବାଚନ ପାଇଁ ବିରୋଧୀ ଶିବିର କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଏନ୍ଡିଏର 293 ସଦସ୍ୟ ଥିଲେ, ତାଙ୍କୁ ଆଉ 7 ଜଣ ସଦସ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି। ତ ଏନ୍ଡିଏର ସଂଖ୍ୟା, ଏମ୍ପି ସଂଖ୍ୟା ବର୍ତ୍ତମାନ 300ରେ ପହଞ୍ଚିଛି ବୋଲି ଆମେ କହିପାରିବା। ସେଇ ହିସାବରେ ଯେତେବେଳେ ଆଜି ଠିକ୍ 11ଟା ବେଳେ ପାର୍ଲାମେଣ୍ଟ ଭିତରେ ଆଜି ପ୍ରସ୍ତାବ ହେବ, ଏନ୍ଡିଏ ତରଫରୁ ଓମ୍ ବିର୍ଲାଙ୍କର ରହିବେ 13 ଜଣ ପ୍ରସ୍ତାବକ ରହିବେ। ସେଇଭଳି ଭାବରେ ଇଣ୍ଡିଆ ମେଣ୍ଟ ମଧ୍ୟ ଚେଷ୍ଟା କରୁଛି, ସିଏ ନିଶ୍ଚିତ ଭାବରେ ଜିତିବା ପାଇଁ ସିଏ ତାର ପ୍ରୟାସ ଲାଗି ରଖିଛି। କାଲି ରାତିରେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟର ଫ୍ଲୋର ମ୍ୟାନେଜରମାନଙ୍କର ବୈଠକ ହେଇଥିଲା, ଯେଉଁଥିରେ କି ରାହୁଲ ଗାନ୍ଧୀଙ୍କୁ ତାଙ୍କର ଲିଡର ଅଫ୍ ଅପୋଜିସନ୍ କରିଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଉତ୍ସାହିତ ଅଛି ଇଲେକ୍ସନ୍, ଯେଉଁଭଳି ଭାବରେ ସେମାନେ କେ ସୁରେଶକୁ ଦେଇଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍। ଇତିହାସ ନିଶ୍ଚିତ ଭାବରେ ହେଉଛି। ୟା ପରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସରକାର ମଧ୍ୟ ଚାହୁଁଛନ୍ତି କୌଣସି ପ୍ରକାରର ବିରୋଧୀଙ୍କ ସାମ୍ନାରେ ନ ଝୁକିବା ପାଇଁ। ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ ରହିଲା ଯେ ଆମକୁ ଡେପୁଟି ସ୍ପିକରର ପଦବୀ ଦିଆଯାଉ, କିନ୍ତୁ ସରକାର ସେଥିରେ ରାଜି ହେଲେନି। ସରକାରଙ୍କର କହିବା କଥା ଯେ କୌଣସି ସର୍ତ୍ତ ରଖନ୍ତୁ ନାହିଁ। ତାପରେ ରାହୁଲ ଗାନ୍ଧୀ କହିଲେ, ଆମେ ଓମ୍ ବିର୍ଲାଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଦିଆଯାଉ ଡେପୁଟି ସ୍ପିକରସିପ୍। ଏଇଟା ଗତକାଲିର କଥା। ଫ୍ଲୋର ମ୍ୟାନେଜରଙ୍କ ସାଙ୍ଗରେ ସରକାର କଥା ହେଲେ, କିନ୍ତୁ କୌଣସି ସୁଫଳ ହେଲାନି, ଯାହାଫଳରେ କଣ୍ଟେଷ୍ଟ ହେଲା, କେ ସୁରେଶ ନମିନେସନ୍ ଫାଇଲ୍ କଲେ। ଆଜି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ନାଁ ପ୍ରସ୍ତାବ କରିବେ ଏବଂ ଆଗତ କରିବେ ଯେ ଆମର ସ୍ପିକର ଇଲେକ୍ସନ୍ କରାଯାଉ, ଓମ୍ ବିର୍ଲା ଆମର କ୍ୟାଣ୍ଡିଡେଟ୍ ହେବେ ଏବଂ ବିରୋଧୀ ପକ୍ଷରୁ ମଧ୍ୟ କେ ସୁରେଶଙ୍କର ନାଁ ରଖାଯାଇଛି। ତାପରେ ଭୋଟିଂ ହେବ। ଭୋଟିଂ ହେଲା ପରେ 50 member present and voting 50% plus 1 ଯିଏ ବି ପାଇବେ ସେ ଜିତିବେ। କିଏ ଜିତିବେ? ଓମ୍ ବିର୍ଲା ନିଶ୍ଚିତ ଭାବରେ ଜିତିବେ ଏବଂ ଓମ୍ ବିର୍ଲା ନେକ୍ସଟ ସ୍ପିକର ହେବେ। କିନ୍ତୁ ପ୍ରବୀଣ, ଆପଣ ଯେଉଁଭଳି ଭାବରେ କହିଲେ, ଯେଉଁ ବର୍ଚସ୍ୱ କି ଲଢ଼ାଇ, ବିରୋଧୀ ମଧ୍ୟ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ପାର୍ଲାମେଣ୍ଟ ବର୍ତ୍ତମାନ ଆଉ କିଛି ସମୟ ପରେ ଠିକ୍ 11ଟା ବେଳେ ଆସେମ୍ବଲ ହେବ। ଏଠି ଚଳଚଞ୍ଚଳ ହେଇଛି, କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ଦର୍ଶାଇବାକୁ ଚାହୁଁଛି, ତାଙ୍କର 234 ସଦସ୍ୟ ହେଲା ପରେ, ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ହେଲା ପରେ, ସେମାନେ ନିଶ୍ଚିତ ଭାବରେ ଦେଖାଇବାକୁ ଚାହୁଁଛନ୍ତି ଲୋକଙ୍କୁ ଯେ ୟେସ୍, we are here. ବିରୋଧୀ ମଧ୍ୟ ସେତିକି ମଜବୁତ ଅଛି। ସରକାର ମଧ୍ୟ ଏକଥା ଜାଣିଛି। ସରକାରଙ୍କର ମଧ୍ୟ ଗଠବନ୍ଧନର ଯେଉଁ ସରକାର ହେଇଛି, ଯେଉଁଥିରେ କି ଟିଡିପି, ଜେଡିୟୁ, ଏନସିପି ଅଜିତ ପାୱାରଠୁ ଆରମ୍ଭ କରି ଶିବସେନା, ଏଇଭଳି ଭାବରେ ସରକାରଙ୍କର ମଧ୍ୟ କିଛି ମଜବୁରି ଅଛି। କିନ୍ତୁ ଯୋଉ ପରମ୍ପରାଟା ଥିଲା,
ଆଶୁତୋଷ, କୋଉଠି ନା କୋଉଠି ଇଣ୍ଡି ମେଣ୍ଟ ବି ଜାଣିଛି ଯେଉଁ ସଂଖ୍ୟା ରହିବା କଥା ଇଣ୍ଡି ମେଣ୍ଟ ପାଖରେ ବାଚସ୍ପତି ପଦର ନିର୍ବାଚନ ପାଇଁ ବା ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ସେତେ ସଂଖ୍ୟା ନାହିଁ। ତା ସତ୍ତ୍ୱେ ଜଣେ ପ୍ରାର୍ଥୀଙ୍କୁ ଠିଆ କରାଯାଇଛି। ଏହାର ମାନେ ଏଇଆ ଯେ ଇଣ୍ଡି ମେଣ୍ଟ ଗୋଟେ ଧାରଣା ତିଆରି କରିବାକୁ ଚାହୁଁଛି କି ଯେ ଦଳିତଙ୍କୁ ଆମେ ପ୍ରାର୍ଥୀ କରିବାକୁ ଚାହୁଁଥିଲୁ ଉପବାଚସ୍ପତି ପଦ ପାଇଁ, କିନ୍ତୁ ଶାସକ ଦଳ ରାଜି ହେଲେ ନାହିଁ, ତେଣୁ ଆମେ ଜଣେ ବାଚସ୍ପତି ପଦ ପାଇଁ ଆମେ ଜଣେ ପ୍ରାର୍ଥୀ ଦେଇଛୁ।
ସେଇଟା ନିଶ୍ଚିତ ଭାବରେ ଦଳିତ ଯେଉଁ ଶବ୍ଦଟା ଆପଣ ପ୍ରବୀଣ କହିଲେ, ସେଇଟାକୁ ନେଇକରି ଇଣ୍ଡିଆ ମେଣ୍ଟ ତାର ରାଜନୀତି କରିବାକୁ ଚାହୁଁଛି। କିନ୍ତୁ ଏଟା ବି ସତ କଥା, ମମତା ବାନାର୍ଜୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ସେମାନେ କହିଛନ୍ତି ଯେ ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ କେ ସୁରେଶଙ୍କ ନାଁ ଆଗକୁ କରାଗଲା ସ୍ପିକର ପାଇଁ, ସେମାନଙ୍କୁ ପଚରାଯାଇ ନଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆ ମେଣ୍ଟରେ ନିଶ୍ଚିତ ଭାବରେ ଟିକେ ଫୁଟ ଅଛି ବୋଲି ଆମେ କହିପାରିବା ମମତା ଏବଂ ଶରଦ ପାୱାରଙ୍କର।
ତାରି ଭିତରେ ଆଜି ସଂସଦରେ କେତେ ରୋଚକ ହେବ ବାଚସ୍ପତି ନିର୍ବାଚନ, ତା ଉପରେ ସମସ୍ତଙ୍କ ନଜର ରହିବ। ଶାସକ ପ୍ରସ୍ତୁତ ଅଛନ୍ତି ଏହି ନିର୍ବାଚନ ପାଇଁ, ବିରୋଧୀ ବି ତୟାର ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।